କଥାରେ ଅଛି, ତୁ ଯେତେ ହଲେଇଲେ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଦର୍ଶକ ବନ୍ଧୁ, ଏ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି, ବ୍ୟବସ୍ଥା ସବୁବେଳେ ଅନ୍ୟ ବାଟରେ ଚାଲୁଥିଲା ବେଳେ ଯେତେବେଳେ ସାଧାରଣ ଜନତା ଏହାକୁ ବାଟକୁ ଆଣିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ବ୍ୟବସ୍ଥାର ସୁଧାର ଆସୁନି। ଯଦି କହିବା, 24 ବର୍ଷର ସରକାର ଯେତେବେଳେ ଥିଲା, ନବୀନ ସରକାରଙ୍କୁ ନେଇ ଯେତେବେଳେ ନାନା ପ୍ରଶ୍ନ ଉଠୁଥିଲା, ବର୍ତ୍ତମାନ 24 ବର୍ଷର ସରକାର ଯାଇଛି, ଆମ ସରକାର ଆସିଛି, ବିଜେପି ସରକାର ଆସିଛି, ତଥାପି ଯାହା ବ୍ୟବସ୍ଥା ଥିଲା ତାହା ରହିଛି। ବରଂ ବ୍ୟବସ୍ଥା ଦିନକୁ ଦିନ ଆହୁରି ଖରାପ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ସାଧାରଣରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଏଠି ଦେଖିପାରୁଥିବେ, ଏକ ନାଳ ଚାଲିଛି, ଖୋଳା ଚାଲିଛି। ମୁଁ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ। ଏ ଯୋଉ ନାଳଟି ଖୋଳା ଚାଲିଛି, ଏହା ଖରସ୍ରୋତାରୁ କାଣୀ ନଦୀକୁ ମାନେ ଲାଗିଥିବା ଗୋଟେ ନାଳ। ଆକୁ ମାଇନର ଇରିଗେସନ ପକ୍ଷରୁ ଏହାକୁ ରେନୋଭେସନ କରାଯାଉଛି ବା ପୁନରୁଦ୍ଧାର କରାଯାଉଛି। ତେବେ ଏହା କେତେ ଟଙ୍କାର କାର୍ଯ୍ୟ, ଏ କାର୍ଯ୍ୟର ଠିକାଦାର କିଏ, କେଉଁ ବିଭାଗ, କେଉଁଠୁ କେତେ ବାଟ କାର୍ଯ୍ୟ ହବ, କିଛି ଏହାକୁ ନେଇ ଏକ ସୂଚନା ଫଳକ ନାହିଁ। ଲୋକେ ଅନ୍ଧାରରେ ରହିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତକାଲି ଲୋକମାନେ, ଏ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେ କାର୍ଯ୍ୟ ବନ୍ଦ କରିଥିଲେ। ତ ଅଛନ୍ତି ଜଣେ ଏ ଅଞ୍ଚଳର ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବେ। ଆଜ୍ଞା, କଣ ଆପଣଙ୍କ ଶୁଭ ନାଁ?
ସୁଶାନ୍ତ ଧଳ।
କଣ କହିବେ ଶ୍ରୀଯୁକ୍ତ ଧଳ, କାଲି କାହିଁ କାମ ଆପଣ ବନ୍ଦ କଲେ?
ଆମର କାଲି କାମଟା କାଲି ଆକ୍ଚୁଆଲି ମନକୁ ଯାଉନଥିଲା। ସିଏ କିଛି ବାଟ କାମ କଲା ଭିତରେ ଆମର ମନକୁ ଗଲା ନାହିଁ, ଖାଲି ଘାସକୁ ରାମ୍ପି ଦଉଥିଲେ। ଆମେ ଆସି କାମ ଦେଖିଲାକୁ ମନକୁ ଗଲା ନାହିଁ। ଆମେ କାମ ଟୋଟାଲ ଜେସିବି ବାଲାକୁ ମନା କଲୁ, କାମ କରନା। ଆମେ ଠିକାଦାର କିଏ, କ'ଣ, କୋଉଠି, କେତେ ଟଙ୍କାର କାମ, ଆମେ କିଛି ବୁଝି ନ ପାରିଲୁ। ସେ ଆସିଲେ, ତାଙ୍କ ଠିକାଦାର ଯିଏ ନୟନ ବିଶ୍ୱାଳ, ସେ ଆସିକି ପହଞ୍ଚିଲେ, କହିଲେ ଆମର ଏତିକି ଟଙ୍କାର କାମ, 4 ଲକ୍ଷ ଟଙ୍କା ଆମକୁ କହିଲେ। ଫଳକ ନ କହିଲେ ନା, ଫଳକ ନାଗିନି, ଆମର ହଠାତ୍ ଗୋଟେ କାମ ଆରମ୍ଭ ହେଇଗଲା, କରୁଛୁ। ତାପରେ ବିଲକୁଲ ଖୋଳୁନଥିଲା। ଆମ କହିବା ହିସାବରେ ସେ କିଛି 2-2 ଫୁଟ କହିଲେ, ମୁଁ ଏଟାକୁ ଖୋଳିକି ମାଟି ଦି ସାଇଟିକି ଦେବି।
ତ ବର୍ତ୍ତମାନ ଶ୍ରୀଯୁକ୍ତ ଦଳ, ଯଦି କହିବା, ଏଇ ଯୋଉ ଯେତେବେଳେ ଆପଣ ଦେଖୁଥିଲେ ବିଭିନ୍ନ ସମୟରେ କାର୍ଯ୍ୟ ହଉଥିଲା, ପ୍ରଥମେ ସୂଚନା ଫଳକଟି ଲଗାଯାଉଥିଲା। ଏବେ ଯେତେବେଳେ ସରକାର ଚେଞ୍ଜ ହେଲା, ବାସ୍ କେତେବେଳେ ବି ଲଗାଯାଉନଥିଲା, ତାକୁ ନେଇ ଅଭିଯୋଗ ଆସୁଥିଲା ଯେ ବର୍ତ୍ତମାନ ଯେତେବେଳେ ସରକାର ଚେଞ୍ଜ ହେଇଛି, ଏଇ ଯୋଉ ସରକାର ବଦଳି ପରେ ଯାହା ଆଶା କରାଯାଉଥିଲା ଯେ ନିଶ୍ଚିନ୍ତ ବ୍ୟବସ୍ଥାର କିଛି ସୁଧାର ଆସିବ, ତ ଯାହା ଦେଖାଯାଉଛି ଯାହାକୁ ତା।
ଆମେ ସରକାର ଯାହା ଦେଖିଲୁ ଚେଞ୍ଜ ହେଲେ ଆମେ କିଛି ଭଲ କାମ ହବ। ଆହୁରି ବିଜେଡି ଠାରୁ ଆହୁରି ବିଜେପି ଦୁର୍ନୀତି କାମ ଏବେ ଚାଲିଛି।
ଆଜ୍ଞା, ତ ବର୍ତ୍ତମାନ କଣ କହୁଛନ୍ତି, ଏଇ ଯୋଉ ସୂଚନା ଫଳକ ଉପରେ କାର୍ଯ୍ୟଟି ହେବା ଦରକାର ନା ନାହିଁ?
ସୂଚନା ଫଳକ ଉପରେ କାର୍ଯ୍ୟ ହବା ଦରକାର। ଆମେ କିଛି ଗାଁ ଲୋକ, ଏଇଟା ତିନିଟା ମୌଜାର ଗ୍ରାମବାସୀ ଆ ଉପରେ ନିର୍ଭର କରୁଛନ୍ତି।
ନିର୍ଭର କରୁଛନ୍ତି, ତିନିଟା ମୌଜାର ଚାଷୀ ମାନଙ୍କର ସ୍ୱାର୍ଥ ରହିଛି ଏ ନାଳରେ। ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ରାମକୃଷ୍ଣ ଦଳ।
କଣ କହିବେ ଶ୍ରୀଯୁକ୍ତ ଧଳ, ଆଜି ବର୍ତ୍ତମାନ ଯୋଉଭଳି ଭାବେ ଅଭିଯୋଗ ହେଉଛି, ଯୋଉଭଳି ଭାବେ ଗତକାଲି ଆପଣମାନେ କାର୍ଯ୍ୟ ବନ୍ଦ କରିଥିଲେ, ତେବେ କାହିଁକି?
ନା, ଆମେ ପଚାରିଲୁ ଆସିକି, ସେ କହିଲେ ଏଟା 400 ମିଟର କାମ, 400 ମିଟର କାମ, 4 ଲକ୍ଷ ଟଙ୍କାର କାମ। ନୟନ ବିଶ୍ୱାଳ କହିଲେ। ଇଏ ନାଳଟା ପାଇଛି ହଉଛି ମାରାକୋଳରୁ ଡିମିଟପାଳ ପର୍ଯ୍ୟନ୍ତ। ଆଉ ସେ ଏତିକି କହିଲେ, କହିଲେ 400 ମିଟର କାମ, 4 ଲକ୍ଷ ଟଙ୍କାର କାମ। ଆମେ କହିଲୁ ଠିକ ଅଛି, କଣ ଖାଲି ଘାସ ରାମ୍ପ ଦେଉଛ କାହିଁ, କଣ ପାଇଁ? ନା, ଆମେ ଆମର ଏଇଆ ଅଛି, ତମେ ଯଦି କହିବ ଆମେ ଖୋଳିଦେବୁ, ଆଉ ନହେଲେ ସେଠୁ ଆମେ କହିଲୁ ଠିକ ଅଛି।
ତେବେ ଦୟାରେ ଖୋଳୁଛନ୍ତି, ଦୟାରେ ଆପଣ ତାଙ୍କ ଦୟାରେ ଖୋଳୁଛନ୍ତି, ଆପଣଙ୍କୁ ମାନେ ସେମାନେ ଦୟା ଦେଖାଉଛନ୍ତି।
ତମେ ଯେତିକି କହିବ ଆମେ ସେତିକି ଖୋଳିଦେବୁ। ଆଉ ଆମେ କହିଲୁ ସେଠୁ 2-2 ଫୁଟ ଖୋଳ, ଆଉ ସେଇ ହିସାବରେ କାମ ଏବେ ଚାଲିଛି। ଆଉ
ତାମାନେ ଯାହା ଜଣା ପଡୁଛି, ଯେତେବେଳେ ଖାଲି ଘାସ ରମ୍ପା ଯାଉଥିଲା, ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ପରେ ବର୍ତ୍ତମାନ 2-2 ଫୁଟ ଖୋଳା ଯାଉଛି, ଯାହା ଆପଣ ମାନେ ଦେଖିପାରୁଛନ୍ତି ଭିଜୁଆଲ। ତ ଆଉ ଜଣେ ଅଛନ୍ତି ଯୁବ ଭାଇ ଜଣେ। ଭାଇ, ଆପଣଙ୍କ ନାଁ କଣ କହିବେ ଶ୍ରୀଯୁକ୍ତ ସାମଲ? ବର୍ତ୍ତମାନ ଏକ ଯୋଉ ଟିକେ ସିଧା ରହିବେ କ୍ୟାମେରା ଆଡକୁ। ତ କଣ ଏଇପଟକୁ ଟିକେ ଆସନ୍ତୁ, କଣ କହିବେ, କଣ ହେଇଛି, ଘଟଣା କଣ ହେଇଛି?
ଇଏ ଟୋଟାଲ ଉପଯୋଗୀ ହେଇପାରୁନି। ଆମର ଏଠି ସବୁଦିନ ପାଣି ଚାଲନ୍ତା, ନଈ ପାଣି ଯେତିକି ଯାଉଛି ସବୁ ସମୁଦ୍ରରେ ନଷ୍ଟ ହଉଛି, କିନ୍ତୁ ଭଲ ଚାଷ ଉପଯୋଗୀ ହେଇପାରନ୍ତା। ସବୁଦିନ ଖରସ୍ରୋତା ନଈ, ସବୁଦିନ ଜଳ ମାନେ ଆଭେଲେବଲ ଅଛି, କିନ୍ତୁ ବିଲକୁଲ ଖରାଦିନ ମରୁଡ଼ି, ବର୍ଷା ଦିନ ବନ୍ୟା। ଚାଷୀଙ୍କର ଏତେ ଲସ୍ ହଉଛି, ତା ପାଇଁ ସରକାରଙ୍କର ବିଲକୁଲ ଧ୍ୟାନ ନାହିଁ। ସେ ଯୋଉ ସରକାର ହୁଅନ୍ତୁ, ସରକାର, ମୁଁ କୌଣସି ସରକାର ପକ୍ଷ କି ସପକ୍ଷ କି ବିପକ୍ଷରେ କହୁନି।
କହୁନି ଆଜ୍ଞା।
କିନ୍ତୁ ଆମର ଏଇ ଜାଗାରେ ସବୁଦିନ ମାନେ ସୁନା ଫଳନ୍ତା। ଆଗରୁ ଡାଳୁଅ ହୁଏ ଏଠି, ମାଲ ଭଳିଆ ହେଇକି ପାଣି ହୁଏ ନଈରେ। ନଈ ଅଛି, ନଈ ସ୍ରୋତ ଅଛି, କିନ୍ତୁ ମାହାରା ଠିକ ସେ ଯୋଉ ନଦୀ ବନ୍ଧ ପାଖରେ ଯୋଉ ମାହାରା ମୁହାଣରେ ଯୋଉଟା ନଈ ମୁହାଣରେ ଯୋଉଟା ହେଇଥିଲା ଆମର, ସରି, ମାହାରା ମୁହାଣରେ, ସେଠି ପାଣିର ଡେପ୍ଥ, ସେଠି ଯୋଉ ବ୍ୟାରିକେଡ କଲେ, ଯୋଉ ଇଏଟା, ତା ଡେପ୍ଥ ହାଇ କରିଦେଇଛନ୍ତି। ଏଟା ସବୁଦିନ ଏତେ ଖୋଳା ହେଇଥାନ୍ତା ଏଇ ଲେଭେଲରେ, ପାଣି ସବୁଦିନ ଚାଷୀମାନେ ପାଇପାରିଥାନ୍ତେ। ଖରା ଦିନ ବି ଏଠି ଡିପେଣ୍ଡେଣ୍ଟ। ସେପଟରେ ଅର୍ଗଳରେ ଜଳ ପ୍ରକଳ୍ପ ହେଲା, ସେ ଜମି ଖାଲ ଜମି, ଏଠି ଉଚ୍ଚା ଜମି, ଏଠି ଟୋଟାଲ ପାଣି ପାଉନି।
ତ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ପୂର୍ବ ସରକାର କୁହନ୍ତୁ, ବର୍ତ୍ତମାନ ସରକାର କୁହନ୍ତୁ, ଇଏ ଚାଷୀଙ୍କ ପାଇଁ ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତ ବର୍ତ୍ତମାନ ସିଏ ତ କହୁଛନ୍ତି ସମସ୍ତ ଚାଷୀ ବର୍ତ୍ତମାନ
ଚାଷୀଙ୍କ ବିରୋଧରେ ଏମାନେ କାମ କରୁଛନ୍ତି। ଚାଷୀଙ୍କ ସପକ୍ଷରେ ଯଦି କରିଥାନ୍ତେ, ଏଠି ସବୁଦିନ ପାଣି ଆଭେଲେବଲ ରହନ୍ତା, ପାଣି ଏଠି ସ୍ରୋତ ଚାଲନ୍ତା, ନଈ ପାଣି କି ଏପଟେ ଯାଆନ୍ତେ, କିନ୍ତୁ ଚାଷୀ ତା ଦ୍ୱାରା ଉପଯୋଗ ହେଇପାରନ୍ତେ, ମାନେ ତାକୁ ଉପଯୋଗ କରିପାରନ୍ତେ। ସେ ପାଣିକି ବିଲକୁଲ ଉପଯୋଗ କରିପାରୁନାହାନ୍ତି। ଏ ଯୋଉ ଖୋଳା ହଉଛି, ମତେ କୁହନ୍ତୁ ଏଠି କଣ କେତିକି ଖୋଳା ହେଇଛି କହିଲେ? ଫୁଟେ 2 ଫୁଟ ଖୋଳା ହେଇଛି। ସାଇଡ ଯଦି କଲେ, ସେ ସାଇଡ ସେ ମାଟି ବି ଲେଭେଲ କରିନାହାନ୍ତି କୋଉଠି। ୟାର କିଛି ଆକଳନ କଣ, କେତେ ଖର୍ଚ୍ଚ, ଗ୍ରାମବାସୀ ମାନେ ଟୋଟାଲ ଜାଣିନାହାନ୍ତି। ଫାଷ୍ଟ ସେଟା ଜଣେଇବା କଥା, ହଁ, ଏତିକି ଟଙ୍କାର ପ୍ରୋଜେକ୍ଟ କି ଏତିକି କାମ ହଉଛି, ତାଙ୍କ ସମସ୍ତଙ୍କୁ ଜ୍ଞାତ ହବା।
ଅବଗତ ହେଇଥାନ୍ତେ। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଯଦି କହିବା, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟଟି ହଉଛି, ଇଏ କେବଳ ଧର୍ମକୁ ଆଖିଠାର ଭଳି କରାଯାଉଛି। ସାଧାରଣ ଲୋକଙ୍କ ଟିକସ ବର୍ତ୍ତମାନ ପାଣିରେ ପଡିଲା ଭଳି କାର୍ଯ୍ୟ ହଉଛି।
ହଁ, ସେୟା ନୁହଁ ଆଉ କଣ? ଗତ ବର୍ଷ ସେଠି ଯୋଉ ଖୋଳା ହେଲା, କେହି ବି ଜାଣିନଥିଲେ। କେତେବେଳେ ଖୋଳିକି ଗଲା ସେପଟେ ଯୋଉ ଡିମିରିପାଳ ଖଣ୍ଡିଆବନ୍ଧ ପୋଲ ପାଖରୁ ସିଆଡୁ ହେଇଥିଲା, କେହି ବି ଉପଯୋଗ କରିନାହାନ୍ତି। ଯିଏ ଆସୁଛନ୍ତି, ଯିଏ ବି କାମ ଧରନ୍ତୁ, ମୋ କାହାର ଇଏ ନାହିଁ, କିନ୍ତୁ ମେନ୍ ହେଲା କାମ କରନ୍ତୁ। ପଇସା ହଁ ଯେତିକି ଦେବା କଥା ପିସି ତ ଓପନଲି ଦଉଛନ୍ତି, ସମସ୍ତେ ନେଉଛନ୍ତି, ସମସ୍ତେ ଜାଣିଛନ୍ତି, ମନା କଲେ ପ୍ରଫିଟ୍ ବି ତାଙ୍କର ଅଛି, ତାଙ୍କର ଇଏ ଅଛି, କିନ୍ତୁ କାମ କରିବା ଦରକାର ତ ଆଟଲିଷ୍ଟ ଯେତିକି କାମ ହବା କଥା ତା ଅଧା ତ କରନ୍ତୁ।
କାମ ହଉନି।
ବିଲକୁଲ ହଉନି, ମାନେ ଯେତିକି ହବା
ତ ଦେଖନ୍ତୁ, ଇଏ ଗୋଟେ ବଡ କଥା, କାମ ହଉନି। ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଚାଷୀ ନୁହନ୍ତି? ଆପଣ ଚାଷୀ ନା ଜଣେ ଚାଷୀ? କଣ କହିବେ, ଏ କେନାଲ ଦ୍ୱାରା ଆପଣ ଉପକୃତ ହଉଛନ୍ତି? କେନାଲ ଦ୍ୱାରା ଆପଣ ଉପକୃତ ହଉଛନ୍ତି?
କୌଣସି ଉପକୃତ ହଉନି। ଜମି ଶୁଖିଲା ପଡୁଛି, ମରୁଡ଼ି।
ଆଜ୍ଞା।
ମରୁଡ଼ି ହେଇଯାଉଛି ଧାନ ସବୁ ଆଉ।
ତ ନିଶ୍ଚିତ ଯାହା ଶୁଣୁଥିଲେ, କେନାଲ ରହିଛି, ଚାଷୀ ମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ରହିଛି, କିନ୍ତୁ କୌଣସି ଚାଷୀ ଉପକୃତ ହଉନାହାନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ?
ବିଷ୍ଣୁମୋହନ ସୁତାର।
କଣ କହିବେ ଶ୍ରୀଯୁକ୍ତ ସୁତାର, ଆପଣ ଏଇ ଯୋଉ କେନାଲ ଦ୍ୱାରା କଣ ଉପକୃତ ହଉଛନ୍ତି?
କେନାଲ ଦ୍ୱାରା କିଛି ଉପକୃତ ହଉନାହାନ୍ତି। ସେ ଯୋଉ ଠିକାଦାର ପଇସା ଦଉଛନ୍ତି, ପଇସା ତାଙ୍କର ଘାସ ଘାସ ରାତି ଦେଇକି ତାଙ୍କର ପଇସା ନେଇ ପଳୁଛନ୍ତି। କିନ୍ତୁ ଯୋଉ ଇଏକୁ ସେଇ ଇଏ। ବୁଝିଲ?
ଆପଣ ପାଣି ପାଉନାହାନ୍ତି?
ପାଣି କେମିତି ପାଇବ?
ତ ନିଶ୍ଚିତ ଇଏ ଗୋଟେ ବଡ କଥା, ଯେତେବେଳେ କେନାଲ ସାଧାରଣ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ଯେଉଁ କେନାଲରୁ ପାଣି ନେଇ ଲୋକେ ସୁନା ଫଳେଇବେ, ତେବେ ଏଠାରେ ସୁନା କଣ ଫଳିବ, ମରୁଡ଼ିରେ ହାହାକାର ପଡୁଛି ଅଞ୍ଚଳ, ଯାହା ରହିଛି ଅଭିଯୋଗ। ତେବେ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଏଇ ଯୋଉ ଡ୍ରେନେଜ କାର୍ଯ୍ୟଟି ଚାଲିଛି ବା ଏଇ ଯୋଉ ଖନନ କାର୍ଯ୍ୟଟି ଚାଲିଛି, ଇଏ କେଉଁ ବିଭାଗର, ଏହାର କିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଏହା କେତେ ଟଙ୍କାର କାର୍ଯ୍ୟ, କେଉଁଠୁ କେତେ ବାଟ ହେବ କାର୍ଯ୍ୟ, ଯାହାକୁ ନେଇ ଅନ୍ଧାର ରଖାଯାଇଛି, ଯେ କି ସୂଚନା ଫଳକ ନ ଲଗାଯିବାରୁ ସାଧାରଣ ଲୋକେ ଅନ୍ଧାରରେ ଅଛନ୍ତି। ତେବେ ବିଭାଗ ଏହାକୁ କିଭଳି ଏ କାର୍ଯ୍ୟଟି କରୁଛି, ଯାହାକୁ ନେଇ ଉଠିଛି ବଡ ପ୍ରଶ୍ନ। ଆଳିରୁ ଦିଲ୍ଲୀପ କୁମାରଙ୍କ ସହ ସମରେନ୍ଦ୍ର ପାଢୀ, ଶପଥ ନ୍ୟୁଜ୍।